ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ସ୍ୱାଧୀନତା ସଂଗ୍ରାମର ଫଳାଫଳ ସମ୍ପର୍କରେ। ସ୍ୱାଧୀନ ଭାବନା ମାନସପଟରେ ଏକ ନୂତନ ପ୍ରବାହକୁ ସୃଷ୍ଟି କରି ଯେଉଁ ନୂତନ ଉନ୍ମାଦନା ଓ ଉଦ୍ଦୀପନା ଆଣିଥାଏ, ତାହା କେବଳ ଜଣେ ଅନୁଭବୀ ହିଁ ହୃଦୟଙ୍ଗମ କରିପାରେ। ଏହି ପରିପ୍ରେକ୍ଷୀରେ 1776 ଖ୍ରୀଷ୍ଟାବ୍ଦର ଆମେରିକୀୟ ସ୍ୱାଧୀନତା ସଂଗ୍ରାମ ପରିସ୍ଥିତି ଆମେରିକୀୟମାନଙ୍କୁ ସେତେବେଳେ କିଭଳି ଏକ ନୂତନ ଉନ୍ମାଦନାରେ ଉନ୍ମାଦିତ କରି କେତେକ ନୂତନ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରେରିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆମେରିକୀୟ ସାହିତ୍ୟ କ୍ଷେତ୍ରରେ କେଉଁ ଘଟଣା ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଅଧିକ ଗୁରୁତ୍ୱ ବହନ କରିଥିଲା? ଉତ୍ତର, 1815 ଖ୍ରୀଷ୍ଟାବ୍ଦରେ ଜାରେଡ଼ ସ୍ପାର୍କସଙ୍କ ଦ୍ୱାରା ପ୍ରତିଷ୍ଠା ଓ ସମ୍ପାଦନା କରାଯାଇଥିବା ଦି ନର୍ଥ ଆମେରିକାନ ରିଭ୍ୟୁର ପ୍ରକାଶନ। ପ୍ରଶ୍ନ 2, ଦି ନର୍ଥ ଆମେରିକାନ ରିଭ୍ୟୁ ପତ୍ରିକା କେଉଁମାନଙ୍କ ଦ୍ୱାରା ସମୃଦ୍ଧ ହୋଇ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା? ଉତ୍ତର, ନ୍ୟୁ ଇଂଲଣ୍ଡର ତରୁଣ ବୁଦ୍ଧିଜୀବୀ ଓ ଲେଖକଙ୍କର ଲେଖା ଦ୍ୱାରା। ପ୍ରଶ୍ନ 3, ଟେକମସାହ କିଏ? ଉତ୍ତର, ଆମେରିକାର ଜଣେ ମୂଳ ବାସିନ୍ଦା ଏବଂ ସନ୍ନି ଗୋଷ୍ଠୀର ନେତା। ପ୍ରଶ୍ନ 4, ଆମେରିକୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଟେକମସାହ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ଆମେରିକାରେ ବସବାସ କରୁଥିବା ଆଦିବାସୀମାନଙ୍କୁ ବା ଆମେରିକାର ମୂଳ ବାସିନ୍ଦାମାନଙ୍କୁ ଏକତ୍ରିତ କରାଇ ବହିରାଗତ ଯୁକ୍ତରାଷ୍ଟ୍ର ଆମେରିକୀୟମାନଙ୍କ ବିରୋଧ କରୁଥିଲେ। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ଆମେରିକାର ମୂଳ ବାସିନ୍ଦାମାନେ ସ୍ଥାନଚ୍ୟୁତ ହୋଇଥିଲେ? ଉତ୍ତର, ବହିରାଗତ ଯୁକ୍ତରାଷ୍ଟ୍ର ଆମେରିକୀୟମାନେ ଉତ୍ତର ପଶ୍ଚିମ ଦିଗରେ ରାଜ୍ୟ ବିସ୍ତାର କରିବା କାରଣରୁ। ପ୍ରଶ୍ନ 6, ଗୋରା ଆମେରିକୀୟମାନେ କେଉଁମାନଙ୍କୁ ଦମନ କରି ରଖିଥିଲେ? ଉତ୍ତର, ଆମେରିକାର ଆଦିମ ଅଧିବାସୀ, ମୂଳ ଅଧିବାସୀ ଏବଂ ଲୋହିତ ଭାରତୀୟମାନଙ୍କୁ। ପ୍ରଶ୍ନ 7, କେଉଁ ମସିହାରେ ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଯୁଦ୍ଧ ସଂଗଠିତ ହେଲା? ଉତ୍ତର, 1812 ମସିହାରେ। ପ୍ରଶ୍ନ 8, 1812 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଓ ଆମେରିକା ମଧ୍ୟରେ ହୋଇଥିବା ଯୁଦ୍ଧରେ ଟେକମସାହ କେଉଁ ପକ୍ଷକୁ ସମର୍ଥନ କରିଥିଲେ? ଉତ୍ତର, ଇଂରେଜ ପକ୍ଷକୁ। ପ୍ରଶ୍ନ 9, ଟେକମସାହ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1768 ମସିହାରେ। ପ୍ରଶ୍ନ 10, ଟେକମସାହଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ପୁକସ୍ନୋଆ।
ପ୍ରଶ୍ନ 11, ଟେକମସାହଙ୍କ ପିତା କେଉଁ ଗୋଷ୍ଠୀର ଦଳପତି ଥିଲେ? ଉତ୍ତର, ସନି ଗୋଷ୍ଠୀର। ପ୍ରଶ୍ନ 12, ଟେକମସାହଙ୍କ ମାତା କିଏ ଥିଲେ? ଉତ୍ତର, ମେଥୋ ଟାସ୍କେ। ପ୍ରଶ୍ନ 13, କେଉଁ ଅଞ୍ଚଳରେ ସନି ଆଦିବାସୀ ଗୋଷ୍ଠୀଙ୍କର ପ୍ରଭାବ ରହିଥିଲା? ଉତ୍ତର, ଓହିଓ ନଦୀ ଉପତ୍ୟକା ଅଞ୍ଚଳରେ। ପ୍ରଶ୍ନ 14, କେଉଁ ଗୋଷ୍ଠୀର ଆଦିବାସୀମାନେ ସନି ଆଦିବାସୀ ଗୋଷ୍ଠୀଙ୍କୁ ଓହିଓ ନଦୀ ଉପତ୍ୟକାରୁ ବିତାଡ଼ିତ କରିଥିଲେ? ଉତ୍ତର, ସପ୍ତଦଶ ଶତାବ୍ଦୀରେ ଇରୋକ୍ୟସ୍ ଗୋଷ୍ଠୀର ଆଦିବାସୀମାନେ। ପ୍ରଶ୍ନ 15, କେଉଁ ଖ୍ରୀଷ୍ଟାବ୍ଦରେ ଟେକମସାହଙ୍କ ପିତାମାତା ଓହିଓ ନଦୀ ଉପତ୍ୟକାରେ ଏକ ସ୍ୱାଧୀନ ରାଜ୍ୟ ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥିଲେ? ଉତ୍ତର, 1759 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 16, ସନି ଗୋଷ୍ଠୀର ଆଦିବାସୀମାନେ କେଉଁ କାରଣ ଯୋଗୁଁ ସାମାଜିକ, ସାମରିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ କ୍ଷତିଗ୍ରସ୍ତ ହୋଇଥିଲେ? ଉତ୍ତର, ବହିରାଗତ ଆମେରିକୀୟମାନଙ୍କ ସହ ବାରମ୍ବାର ଯୁଦ୍ଧରେ ବ୍ୟାପୃତ ରହିଥିବା କାରଣରୁ। ପ୍ରଶ୍ନ 17, ଟେକମସାହଙ୍କ ପିତା କେବେ ପ୍ରାଣତ୍ୟାଗ କରିଥିଲେ? ଉତ୍ତର, 1764 ଖ୍ରୀଷ୍ଟାବ୍ଦ ଅକ୍ଟୋବର 10 ତାରିଖ ଦିନ। ପ୍ରଶ୍ନ 18, ଟେକମସାହଙ୍କ ପିତାଙ୍କ ମୃତ୍ୟୁର କାରଣ କ'ଣ ଥିଲା? ଉତ୍ତର, ବହିରାଗତ ଆମେରିକାବାସୀଙ୍କ ସହ ସଂଘର୍ଷ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ଟେକମସାହ ବହିରାଗତ ଆମେରିକୀୟମାନଙ୍କୁ ଶତ୍ରୁ ବୋଲି ବିବେଚନା କରୁଥିଲେ? ଉତ୍ତର, ସେମାନଙ୍କର ଅତ୍ୟାଚାର ମନୋଭାବ ଏବଂ ଦୌରାତ୍ମ୍ୟ ଯୋଗୁଁ। ପ୍ରଶ୍ନ 20, କେଉଁ ଖ୍ରୀଷ୍ଟାବ୍ଦରେ ଟେକମସାହ ସନି ଗୋଷ୍ଠୀର ଛାମୁଆ ସଂଗଠନରେ ଯୋଗଦାନ କରିଥିଲେ ଓ କେଉଁ ନଦୀର ଶଯ୍ୟାରେ ଇଂରେଜମାନଙ୍କୁ ଆକ୍ରମଣ କରିଥିଲେ? ଉତ୍ତର, 15 ବର୍ଷ ବୟସରେ 1783 ଖ୍ରୀଷ୍ଟାବ୍ଦରେ ଓହିଓ ନଦୀ ଶଯ୍ୟାରେ ଇଂରେଜମାନଙ୍କୁ ଆକ୍ରମଣ କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।